ଓଡ଼ିଶାର ଗୌରବ ଆଣିଲେ କାବ୍ୟ। ଚଳିତ ବର୍ଷ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ଓଡ଼ିଶାର ଟପ୍ପର ହୋଇଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଳାସଗଡ଼ିଆ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର କାବ୍ୟରଞ୍ଜନ ମାଝୀ। 500ରୁ ସେ 497 ମାର୍କ, ଅର୍ଥାତ୍ 99% ମାର୍କ ରଖିଛନ୍ତି। ତାଙ୍କର ସଫଳତା ପଛରେ ଶ୍ରେୟ ତାଙ୍କ ପିତାମାତା ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୋଲି କହିଥିଲେ। ପ୍ରତିଦିନ 8ରୁ 9 ନିଜର ପାଠପଢ଼ା ପ୍ରତି ପରିଶ୍ରମ କରିଥିଲେ। କାବ୍ୟଙ୍କ କହିବା କଥା, ଆରମ୍ଭରୁ ପାଠ ପାଇଁ ପରିଶ୍ରମ କର, ଦେଖିବ ନିଶ୍ଚୟ ସଫଳତା ପାଇବ। କାବ୍ୟଙ୍କ ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଆସୁଛି।
ମୁଁ ହେଉଛି କାବ୍ୟରଞ୍ଜନ ମାଝୀ। ମୁଁ ଏଇ ଚଳିତ ବର୍ଷ CBSE class 10th board ଏକ୍ଜାମରେ 99.4 ପରସେଣ୍ଟେଜ୍ ରଖି ଓଡ଼ିଶାର ଟପ୍ପର ହୋଇଅଛି। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପଳାସଗଡ଼ିଆ, ବନ୍ତ, ଭଦ୍ରକରେ ପଢ଼ୁଥିଲି। ସେ ଗୁରୁମନ୍ତ୍ର ଦେଇଛନ୍ତି କି ଆଗକୁ ବହୁତ ଭଲ କରିବା ପାଇଁ ତାଙ୍କ ଆନ୍ତରିକ ଆଶୀର୍ବାଦ ଦେଇଛନ୍ତି, ଯେଉଁଟାକି ମୋତେ ବହୁତ ହେଲ୍ପ କରିବ। ମୋତେ ଲାଗୁଛି କି ମୋ ଲାଇଫ୍ରେ ବହୁତ ବଡ଼ ଗୋଟେ ଭଲ ଜିନିଷ, ତାଙ୍କ ପଜିଟିଭ୍ ଆଶୀର୍ବାଦଟା ମୋ ଜୀବନରେ ବହୁତ ବଡ଼ ଇନଫ୍ଲୁଏନ୍ସ ପକାଇବ। ସେ କହିଲେ କି ବହୁତ ଖୁସିର କଥା, ତୁମେ ଆମ ଅଞ୍ଚଳର ନାଁ ବହୁତ ଆଗ ପର୍ଯ୍ୟନ୍ତ ନେଇକି ଯାଇଛ ଏବଂ କହିଲେ କି ମାନେ ଯେବେ ବି ଆପଣଙ୍କୁ କିଛି ଦରକାର ପଡ଼ିବ, ମୁଁ ଆପଣଙ୍କୁ ସାହାଯ୍ୟ କରିବି ଏବଂ ଆମର ଆଶୀର୍ବାଦ, ଆମ ଆନ୍ତରିକ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ତୁମେ ଆଗକୁ ଆମ ଅଞ୍ଚଳର ନାଁ ଆହୁରି ଗୌରବ କର ଏବଂ ଗର୍ବ ଆଣ ଆମ ଅଞ୍ଚଳ। ଅବଭିୟସଲି ମୁଁ କହିବାକୁ ଚାହିଁବି କି ହାର୍ଡ଼ୱାର୍କ ଅଲାବା ଆଉ କିଛି ନାହିଁ। ଡେ ୱାନ୍ରୁ ଷ୍ଟାର୍ଟ କରି ହାର୍ଡ଼ୱାର୍କ କର, କନସିଷ୍ଟେନ୍ସି ମେଣ୍ଟେନ୍ କର, ଗୋଟେ ଭଲ ରୁଟିନ୍ ବିଲ୍ଡ କର ଆଉ ନିଜ ଟିଚର୍ସ ଏବଂ ପ୍ୟାରେଣ୍ଟସ୍ ଏବଂ ଏଲ୍ଡର୍ସମାନଙ୍କ ସବୁବେଳେ କଥା ମାନ, ଦେଖିବ ନିଶ୍ଚୟ ସକ୍ସେସ୍ ପାଇବ। ମୁଁ ଯେଉଁ ସଫଳତା ପାଇଲି, ତା'ର ଶ୍ରେୟ ସର୍ବପ୍ରଥମେ ମୁଁ ଭଗବାନ, ମୋର ବାପା ମାଆଙ୍କୁ ଏବଂ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେବାକୁ ଚାହିଁବି ଏବଂ ତାପରେ ବି ମୁଁ ମୋର 100% ପରିଶ୍ରମ ଦେଇଥିଲି, ତାକୁ ବି ମୁଁ କହିବି। ସଫଳତା କିଛି ଆଶା ନଥିଲା। ସେମାନେ ଆସି ସବୁ ମୋତେ ଆଶୀର୍ବାଦ ଦେଇଛନ୍ତି ଏବଂ ଆଗାମୀ କାଳ ଭଲ ମାନେ ଶୁଭେଚ୍ଛା ଜଣାଇଛନ୍ତି, ମାନେ ଭଲ ହେବ।
9.4।
ସାର୍, କ'ଣ?
ଇଏ ଆମମାନଙ୍କ ପାଇଁ ଅତି ଗର୍ବର କଥା। ସିଏ ପିଲା ଏମିତି କହିଲେ ମୋର ସେ ନାତି ହେବ। ଆଉ ପୁଣି ଆମରି ଗାଁର ପିଲା, ତା ବାପା ଯଦି ସ୍କୁଲରେ ଜଣେ କିରାନୀ କାମ କରୁଛନ୍ତି, କିନ୍ତୁ ସେ ଆଜି ଓଡ଼ିଶାର ଗୌରବ। ସେ ବନ୍ତର ଗୌରବ, ଓଡ଼ିଶାର ଗୌରବ ଏବଂ ସ୍କୁଲର ଗୌରବ। ଆମମାନଙ୍କ ପାଇଁ ସେ ଗୌରବର ଅଧିକାରୀ। ଆମେ କରୁଛୁ ସେ ଜୀବନରେ ଗୋଟେ ବଡ଼ ମଣିଷ କେମିତି ହେବ, ଜ୍ଞାନରେ ଏବଂ ଅଧ୍ୟବସାୟରେ, ସବୁ କ୍ଷେତ୍ରରେ। ତାକୁ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ। ଏଇରକମ ଭାବରେ ସେ ଯଦି ତା'ର ସ୍ଥିତି ରକ୍ଷା କରେ, ସେ ନିଶ୍ଚୟ ଦିନେ ଦୁନିଆରେ ଗୋଟେ ବଡ଼ ଲୋକ। ଏକଦମ ଆନ୍ତରିକ ଆଶୀର୍ବାଦ, ସେ କେମିତି ଜୀବନରେ ଗୋଟେ ବଡ଼ ମଣିଷ, ଭଲ ମଣିଷ ଏବଂ ଦେଶ ପାଇଁ କାମ କରୁ।
ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।